या देवी सर्वभूतेषु मातृरूपेण संस्थिता। नमस्तस्यै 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 नमः नमस्तस्यै
ଶଳା, ମୁଁ ହଉଛି ଏ ଥାନାର ହିଟଲର। ମୁଁ ଯାହା କହିବି ଶଳା ଏଠି ସେଇଆ ହବ। କୋଉ ଶଳାର ହିମ୍ମତ ନାହିଁ ଶଳା ମୋ ଉପରେ ପ୍ରତିବାଦ କରିବା। କାରଣ ମୋର ପ୍ରମୋସନ ଦରକାର, ରାତି ରାତାରାତି କୋଟିପତି ହବା ଦରକାର। ଆଉ କୋଟିପତି ହେଲେ ମୋ ବେଲୁନକୁ ନେଇ ମୁଁ ହଂକଂ ଯିବି ହନିମୁନ କରିବା ପାଇଁ।
ସାରେ, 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 ଆପଣଙ୍କର କଣ ହେଇଛି? ଆପଣ ଏଠି କଂସ ଭଳି ହସୁଛନ୍ତି ଯେ?
ହେଇଛି ନହେଲେ ବେଲୁନୁ, ହବାକୁ ଯାଉଛି।
କଣ?
ଆଉ ଯାହା ବି ହଉଛି ସବୁ ଆମ ଦୁଇ ଜଣଙ୍କ ପାଇଁ।
ମାନେ?
ଆମକୁ କେହି ଆଉ ତାଗିଦ କରିବା ପାଇଁ ନାହାନ୍ତି। ଆମକୁ ସମସ୍ତେ ସାଲୁଟ ମାରିବେ। ଆଉ ତା ଛଡା ଆମ ପାଖରେ ଗଦା ଗଦା ଟଙ୍କା। ଇରେ, ମୁଁ କଣ କିଛି ଭୁଲ କହିଦେଲି କି?
ସାରେ।
ହଁ।
ଆପଣଙ୍କର ଆଜି କଣ ହେଇଛି? 100 ଟଙ୍କା ପାଇଁ ଏଠି ସେଠି ହାତ ବତେଇବା ଲୋକ ଏମିତି ଗୋଟେ ରାତିରେ କଣ ହେଲା ଯେ ଆପଣ ପୁରା ମାଲାମାଲ?
ହେଲା ନହେଲେ ବେଲୁନୁ।
କଣ?
କାଲି ରାତିରେ ନୁହଁ, ସ୍ୱୟଂ ମହାଲକ୍ଷ୍ମୀ ମୋ ଆଗରେ ପ୍ରସନ୍ନ ହେଇଗଲେ।
କଣ ବା? ସତରେ?
କହିଲେ, ଅତର ନେଳା, ମୁଁ ତୋ ଉପରେ
କଣ କହିଲେ?
କି ବାଡେଇଲେ ସିଏ ସିନା ଥାନାକୁ ଆସିକି ବୁଝିବେ କି କମ୍ପ୍ଲେନ ଦେବେ। ଶଳା ଥାନା ଭିତରେ ଯଦି ପାଟି ତୁଣ୍ଡ ହେଲେ ଶଳା ବାହାର ଲୋକ ଆସିବେ କାହିଁକି? ଶଳା କାହାର ବି ପୋଲିସର ବାଡିକୁ ଭୟ ନାହିଁ କହିଲୁ।
ନାଇଁ ସାରେ, ମୁଁ ତମକୁ ହାତ ଯୋଡୁଛି, ମତେ ଛାଡି ଦିଅ। 18 ନଳା।
ହଁ।
ଛାଡି ଦିଅ।
ହଁ।
ଛାଡି ଦିଅ।
ବେଲୁନୁ, ଏ ବେଲୁନୁ।
ସାରେ।
ଖୋଲିଲି।
ନାଇଁ ସାରେ।
ଖୋଲିଲି, ମୁଁ ସାର୍ଟ ଖୋଲିଲି। ବେଲୁନୁ।
କଣ?
ମୁଁ ସାର୍ଟ ଖୋଲିଲି।
ନାଇଁ ସାରେ, ଛାଡି ଦିଅ।
ବେଲୁନୁ, ତୁ ପ୍ୟାଣ୍ଟ ଖୋଲ।
ନାଇଁ ସାରେ।
ସାର୍ଟ ଖୋଲିଲି।
ସାରେ, ଛାଡି ଦିଅ।
ଦି ଜଣ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଲଢେଇ କରିବୁ। ଗୋଟେ ଘଣ୍ଟା ପରେ ଖାଲି ଗମ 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 ହେଇ ଝାଳ ବୋହିବ। ଆଉ ତାପରେ ତୁ ବି ସାକ୍ଷୀ, ମୁଁ ବି ସାକ୍ଷୀ।
ନାଇଁ ସାରେ, ଛାଡି ଦିଅ ମତେ।
I ଦେଖିଦେଲି, ଦେଖିଦେଲି।
ଆବେ ଚୁପ୍! ଶଳା କିଏ ବି ତୁ ଅଧମ? ହଁ, 18 ନଳାର ଦର୍ଶନ ବେ ବୁଲାଉଛୁ ତୁଇ ଷଣ୍ଢ।
ଏଇଠି ସାରେ, ଯାହା ଦେଖିଲି ସବୁ କହିଦେବି।
ଆବେ କିଏ ବେ ତୁ? କଣଟେ ଦେଖିଲୁ ଯେ କହିଦବୁ? ଆରେ ତୁ?
ଆଜ୍ଞା।
ଆବେ ତୁ?
ଆଜ୍ଞା।
ଆରେ ସେଦିନ ଆସିଥିଲୁ ମୋ ପ୍ୟାଣ୍ଟ ନେଇ ପଳେଇଲୁ, ଆଜି କଣ ଆସିଛୁ ମୋ ସାର୍ଟ ନେଇଯିବା ପାଇଁ?
ନାଇଁ ସାରେ, ଆଜି ଆସିଛି।
ହଁ।
ମୁଁ ଆପଣଙ୍କୁ
ଏ ବାପା।
ଆଜ୍ଞା।
ମୋର କିଛି ଦରକାର ନାହିଁ, ତୁ ମୋର ଆଉ କିଛି ଖାସୁ କରନି। ବେଲୁନୁ, ମୁଁ ଯାଉଛି ଲୋ।
ପବନ ଭାଇ, ହେ ତମେ ନ ଆସିଥିଲେ ନା ସେ ହିଷ୍ଟିଆ ବୁଢାଟା ମତେ ରେପ କରିଥାନ୍ତା।
ଆରେ ତୁ ଜମା ଡରନି। ଏ ପବନ ଅଛି ମାନେ ସେ ବୁଢାଟା ପୁରା ଖାସୁ କରିଦବ।
ନାଇଁ ପବନ ଭାଇ, ସେ ବୁଢା ସବୁବେଳେ କହୁଛି ମତେ ନାଇଟ୍ ଡ୍ୟୁଟି କରିବା ପାଇଁ।
ଆରେ ତୁ ଜମା ରାଜି ହବୁନି ବେ।
ହେଲେ ପବନ ଭାଇ, ସେ ମୋର ଚାକିରି ଛଡେଇ ନବ।
ଆବେ ଶଳା, ସାଙ୍ଗେ ସାଙ୍ଗେ ବାହା ହେଇ ପଡିବି।
କାଇଁ ଏଇନେ ହେଇ ପଡୁନ?
ଆରେ ହେଇଲେ ହେଲେ ବା ସେ ବୁଢା ଷଣ୍ଢ ପୁରେଇବ।
ସତରେ ପବନ ଭାଇ, ତମେ କେତେ ଭଲ।
ଓଲେ ବେଲୁନୁ। ହ୍ୟାଲୋ ବେଲୁନୁ।
କଣ?
ଏ ପବନା ମାନେ ପବନ।
ହଁ।
ଆବେ ପବନ ଅଛି ତ ବେଲୁନୁ ଅଛି।
ହଁ ବା।
ଆଉ ବେଲୁନୁ ଅଛି ତ ପବନ ଅଛି।
ତମେ ମୋ ପବନ, ମୁଁ ତମ ବେଲୁନ।
ଆଉ ତୋ ପାଇଁ ମୁଁ, ମୋ ପାଇଁ
କି ଦେ?
ଆଜି ମୋ ସ୍ୱରାଜ କଥାଟା ଭାରି ମନେ ପଡୁଛି। ପ୍ରତ୍ୟେକ ଦିନ ରାତିରେ ଲୁଚି ଲୁଚି ଆସି ସେ ମତେ କହୁଥିଲା, ଅପାଲୋ, ଏ ଅପା, ମତେ କଣ ଦିଟା ଖାଇବାକୁ ଦେଲୁ, ବାପା ଆସିବା ଆଗରୁ ମୁଁ ଖାଇଦେଇ ଚାଲିଯିବି। ସେଦିନ କେତେ କାକୁତି ମିନତି ହେଇ କହୁଥିଲା, ବାପା, ମତେ ଘରୁ ବାହାର କରିଦିଅନି। ଆରେ ସ୍ୱରାଜ, ତୁ କୋଉଠି ଅଛୁ? ତୋ ଅପା କଥା କଣ ତୋର ଟିକେ ମନେ ପଡୁନି? ସ୍ୱରାଜ!
ଆଲୋ ମା ସବିତା, ଆଲୋ ତୁ ଯେତେ ମୁଣ୍ଡ ପିଟି କାନ୍ଦିଲେ ତୋ ସ୍ୱରାଜ କଣ ତୋ ପାଖକୁ ଫେରି ଆସିବ?
ମଉସା, କଣ କହିଲେ?
ସେ ଏମିତି ଜାଗାରେ ଫସି ଯାଇଛି, ଯେତେ ଚେଷ୍ଟା କଲେ ବି ସେ ଫେରି ପାରିବ ନାହିଁ।
ନାଇଁ ମଉସା, ଆପଣ କାହିଁକି ଏମିତି କହନ୍ତି? ସତରେ କଣ ମୋ ସ୍ୱରାଜ ମୋ ପାଖକୁ ଫେରିବନି?
ଫେରିବ, ଅଛି ବାଟ ଅଛି।
କୁହନ୍ତୁ ମଉସା, ମୋ ସ୍ୱରାଜକୁ ଆଣିବା ପାଇଁ ଆପଣ ଯାହା କହିବେ ମୁଁ ସବୁ କିଛି କରିବି। କୁହନ୍ତୁ ମଉସା।
ମୁଁ ତାହେଲେ ଗୋଟେ ପ୍ରସ୍ତାବ ଦେବି, ଏ ପ୍ରସ୍ତାବରେ ଯଦି ରାଜି ହବୁ ତୋ ସ୍ୱରାଜ ତୋ ପାଖକୁ ଫେରିବ।
କୁହନ୍ତୁ ମଉସା, ସେ ପ୍ରସ୍ତାବଟା କଣ କୁହନ୍ତୁ।
ପ୍ରସ୍ତାବଟା ମୁଁ କଣ ଦଉଥିଲି, ପ୍ରସ୍ତାବଟା ସେ ତ୍ରିଶଙ୍କୁ ପାରିତୋଷିକ ଦେଇଥିଲେ ନା ଆଉ।
ତ୍ରିଶଙ୍କୁ ପାରିତୋଷିକ? ସେ କି ପ୍ରସ୍ତାବ ଦେଇଛି?
ତାପରେ ହେଲା ନିଶଙ୍କ ବାସୁଟିକୁ ଯଦି ତୁ ମ୍ୟାରେଜ କରିଯିବୁ, ତାହେଲେ ତୋ ସ୍ୱରାଜ ତୋ ପାଖକୁ ଫେରି ଆସିବ।
ମଉସା, ଆପଣ ଏ କଥାଟା କହିପାରୁଛନ୍ତି କେମିତି? ମଉସା, ନାଇଁ ନାଇଁ, ମୋ ସ୍ୱରାଜ ପାଇଁ ମୁଁ ସବୁ କିଛି କରିପାରିବି, ସବୁ କିଛି କରିପାରିବି ମଉସା, ସବୁ କିଛି କରିପାରିବି।
ସରିତା, କଣ କରିପାରିବୁ? ଆରେ ମୁଁ ସବୁ ଶୁଣିଛି। ଚନ୍ଦ୍ରମଣି, ଘରଭଙ୍ଗା ଟାଉଟର, ଚାମଚା, ଅଇଁଠା ଚଟା। ଆରେ ଗୋଟେ କୁଳାଙ୍ଗାରର ନାଁ ମୋ ଘରେ ଠିଆ ହେଇ ଗୋଟେ କୁଳାଙ୍ଗାର ନାଁ ଧରିବାକୁ ତୋର ସାହସ ହେଲା କେମିତି? ପୁଣି ମୋ ଝିଅ ସାଙ୍ଗରେ ତାର ବାହାଘର ପ୍ରସ୍ତାବ ପକେଇବାକୁ ତୋର ସାହସ ଆସିଲା କୁଆଡୁ? ବାହାରି ଯା, ବାହାରି ଯା ଏ ଦୁର୍ଦ୍ଦର୍ବ ଘରୁ। ଯା, ଚାଲି ଯା।
ରଖ ତମ ଧମକ, ଆମେ ଏବେ ଆସୁଛୁ।
ଛୋଟା।
ତମ ପୁଅ ଆସିଲେ କେତେ, ନ ଆସିଲେ କେତେ, ଆମର କଣ ହେଇଗଲା? ଆମେ ତମର ମଙ୍ଗଳ ପାଇଁ କହୁଥିଲୁ। ମତେ ତ ଉଠିକି ପାର୍ଥସୀ ବାବୁ ପଠେଇଲେ, ମୋର କଣ ଭୁଲ ରହିଲା? ଠିକ ଅଛି, ମୁଁ ଏବେ ଆସୁଛି।
ଶୁଣ, ଆରେ ଯଦି ପାରିବି ତୋ ଝିଅକୁ ମୁଁ ପଥର ବେକରେ ବାନ୍ଧି ପୋଖରୀ ବା କୂଅରେ ପକେଇଦେବି, ହେଲେ ସେ ନଷ୍ଟ ଚରିତ୍ର ତାର ମଧ୍ୟକୁ ଟେକି ଦେବେନି। ଯା, ଚାଲି ଯା ଏଠୁ।
ମଉସା,
ବାହାରି।
ପାର୍ଜୋଷୀ ବାବୁକୁ କହିଦେବେ ମୁଁ ତାଙ୍କ ପ୍ରସ୍ତାବରେ ରାଜି।
ସରିତା,
ବାପା, ମୋର ଟିକିଏ ତ୍ୟାଗ ପାଇଁ।
କଣ କହିଲୁ? କଣ କହିଲୁ ତୁ? ଆରେ ତୋର ଏ ବୁଢା ବାପଟି କଣ ମରିଯାଇଛି?
ବାପା,
ତୋ ପାଇଁ ବୁଢାଟା କଣ ଗୋଟେ ଅଦରକାରୀ ବସ୍ତୁ ହେଇଯାଇଛି?
ବାପା, ମୋର ଟିକେ ତ୍ୟାଗ ପାଇଁ ଯଦି ମୋ ସ୍ୱରାଜର ଜୀବନଟା ବଞ୍ଚିଯିବ, ତାହେଲେ ମୋ ସ୍ୱରାଜ ପାଇଁ ମୁଁ ନର୍କକୁ ଯିବାକୁ ରାଜି ଅଛି।
ସରିତା,
ବାପା, ସବୁ ବାପା ମା ମାନେ ଚାହାନ୍ତି ପୁଅଟିଏ ଜନ୍ମ ହେଲେ ସପ୍ତ ପୁରୁଷ ଉଦ୍ଧାର କରିବ। ତାପରେ ତମେ କହୁଛ ବାପା, ତମ ଅନ୍ତେ କଣ ଏ ପରିବାରର ବଂଶ ବୁଡିଯିବ? ବାପା, ମୋ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ମୁଁ ଯେତେବେଳେ ମୋ ସ୍ୱରାଜ ପାଇଁ ସବୁ କିଛି କରିପାରୁଛି, ଆପଣ କାହିଁ ପାରିବେନି ବାପା? ରାଜି ହେଇଯାଆନ୍ତୁ ବାପା, ଆପଣ ରାଜି ହେଇଯାଆନ୍ତୁ। ଆପଣଙ୍କୁ ଆପଣଙ୍କ ସରିତାର ରାଣ।
ତୁ ଏ କଣ କହିଲୁ ଶେଷରେ ତୁ ଏତେ ବଡ ଝିଅକୁ ରଖିପାରିଲୁ? ଆରେ ତୋ ବୁଢା ବାପଟି ତୁ କଣ ରହିପାରିବୁ? ଆରେ ମା, ସେ ଆର୍ଯ୍ୟଟା ତୋ ବିନା କଣ ବଞ୍ଚି ପାରିବ?
ମୋ ସ୍ୱରାଜ ପାଇଁ ମତେ ଆର୍ଯ୍ୟକୁ ଭୁଲିବାକୁ ହବ ବାପା। ବାପା, ସବୁ ପରେ ମତେ ମୋ ସ୍ୱରାଜ ଦରକାର। ମଉସା, ଆପଣ ଏଥର ଆସିପାରନ୍ତି। ପାଚସ୍ତି ବାବୁକୁ କହିଦେବେ ଆସନ୍ତା 17 ତାରିଖରେ ବାହାଘରଟା ଫାଇନାଲ।
ସରିତା,
ଆସନ୍ତା 17 ତାରିଖରେ ବାହାଘରଟା ଫାଇନାଲ।
କାହିଁକି ରେ ମା?
ଜଗବନ୍ଧୁ, ଆସନ୍ତା 17 ତାରିଖରେ ବାହାଘରଟା ଫାଇନାଲ ହେଲା।
କାହିଁକି ରେ ମା? ଜାଣିଛୁ, ନିଜକୁ ନିଜେ ମୁଣ୍ଡ ନଇବାକୁ ଯାଉଛୁ।
ବାପା, ବାପା, ଏଡ଼ିକି ଟିକିଏ ହେଇଥିଲି, ମା ମତେ ପର କରି ଆର ପାରିକୁ ଚାଲିଗଲା। ସୁଖ କଣ ମୋ ଜୀବନରେ ମୁଁ ଜାଣିନି ବାପା। କେବଳ ଦୁଃଖର ପାହାଡ଼ ଉପରେ ଠିଆ ହେଇ ମୁଁ କେବଳ ଏତିକି ପାଇଲି, ସୁଖ ଚାରଣାକୁ ଦୁଃଖ ବାରଣା।
ତମର ତମେ ଏମିତି ଚୁପଚାପ ଏଇଠି ଠିଆ ହେଇଛ ଯେ? ସରିତା, ଏ ସରିତା,
ଏ ପୃଥିବୀ ରହୁ ନ ରହୁ, ସବୁଦିନ କାଇଁ ପ୍ରିୟା ମୋ ଛାତିରେ ତ ଥାଉ।
ତମେ ମୋ ଉପରକୁ ହାତ ଉଠେଇ ପାରିଲ ସରିତା? ଆରେ ଆରେ, ଦିନେ ଯୋଉ ଆର୍ଯ୍ୟକୁ ଘଣ୍ଟାଏ ନ ଦେଖିଲେ ତମେ ପାଗେଳି ହେଇଯାଉଥିଲ, ଆଜି ତମେ ତା ଉପରକୁ ହାତ ଉଠେଇ ପାରିଲ କେମିତି ସରିତା? ଆଉ ଯେମିତି ବ୍ୟବହାର କରୁଛ, ସତେ ଏମିତି ତମେ ମତେ ଚିହ୍ନିନ କି ଜାଣିନ?
ନା, ମୁଁ ତମକୁ ଚିହ୍ନିନି କି ଜାଣିନି। ତମ ସହିତ ମୋର କୌଣସି ସମ୍ପର୍କ ନାହିଁ।
ସରିତା, ନାହିଁ, ତମେ ଏମିତି କରି ଆମ ସମ୍ପର୍କକୁ ଫାଙ୍କି ଦେଇପାରିବନି ସରିତା। ଆମ ସମ୍ପର୍କ ହଉଛି ପ୍ରକୃତି ଆଉ ପୁରୁଷର ସମ୍ପର୍କ, ପ୍ରେମିକ ଆଉ ପ୍ରେମିକାର ସମ୍ପର୍କ।
ମିଛ, ତମ ସହିତ ସମ୍ପର୍କ ମିଛ ଥିଲା। ତମ ସହିତ ଭଲ ପାଇବା ମୋର ଗୋଟେ ସଉକ ଥିଲା, ଯୋଉ ସଉକ ଅବିବାହିତା ପୁଅ ଝିଅ ଜୀବନରେ ଆସିବା ଗୋଟେ ସ୍ୱାଭାବିକ କଥା।
ତାହେଲେ 10 ବର୍ଷ ଧରି ତମ ସହିତ ଥିବା ମୋର ଅବୈଧ ସମ୍ପର୍କ?
ସେସବୁ ମିଛ ଥିଲା, ସେସବୁ ଛଳନା ଥିଲା, ସେସବୁ ପ୍ରତାରଣା ଥିଲା।
ନାହିଁ ସରିତା, ନାହିଁ, ତମେ ସେମିତି କରି ମତେ ଫାଙ୍କି ଦେଇପାରିବନି ସରିତା। ଦେଖ ସରିତା, ତମ ଆଗରେ ଠିଆ ହେଇଛି ତମ ସ୍ୱପ୍ନର ନାୟକ ଆର୍ଯ୍ୟ। ତମେ ଥରେ ହଜିଲା ଅତୀତକୁ ଫେରି ଆସ, ତମେ ଥରେ ତମ ହଜିଲା ସ୍ୱପ୍ନକୁ ଫେରି ଆସ। ଆଉ
ଓହୋ,
ସେଦିନ ଆଷାଢ଼ର ରିମଝିମ ବର୍ଷାରେ ଆମେ ଦିନେ ଗାଉଥିଲେ ପ୍ରେମ ପ୍ରଣୟର ଗୀତ। କେମିତି ଭୁଲିଗଲ ସରିତା? ତମେ ସେ ସବୁକୁ କେମିତି ଭୁଲିଗଲ?
ବହୁତ ଥର କହୁଛି, ଅତୀତକୁ ସେଇମାନେ ମନେ ରଖନ୍ତି ଯୋଉମାନେ ଗୋଟେ ଗୋଟେ ପାଗଳ। ଏଠି ପାଗଳ ପ୍ରଳାପ ନ କରି ଚୁପଚାପ ଚାଲିଯାଅ, ତା ନହେଲେ ଗାଁ ଲୋକଙ୍କୁ ଡାକି ଗଳାରେ ଧକ୍କା ମାରି ଏଠୁ ବାହାର କରିଦେବି।
ତମେ ଠିକ କହିଛ ସରିତା, ତମେ ଠିକ କହିଛ। ସତରେ କଣ ମୁଁ ଗୋଟେ ପାଗଳ? ଆରେ ଆରେ, ଗାଁ ଲୋକକୁ ଡାକି ମାରିବା ପୂର୍ବରୁ ନିଅ ସରିତା, ଏ ପିସ୍ତଲରେ ମତେ ତମେ ମାରିଦିଅ। ଆଉ ନିର୍ଭୀକରେ ମୁଁ ଛାତି ପତେଇ ଦଉଛି, ଆଉ ମୋରି ଶବର ପଟୁଆର ଦେଖି ତମେ ଆତ୍ମବିଭୋର ହେଇଯିବ। ଛଳନା ପ୍ରଛଳନାର ମହାସାଗର ଭିତରେ ତମେ ଆମ ପ୍ରେମକୁ ସମାଧି ଦେଇଦବ।
ରାଜରାସ୍ତା ଉପରକୁ ଚାଲିଯାଅ, ସେଇଠି ଅନେକ ପାଗଳ ବୁଲୁଛନ୍ତି, ସେଇଠି ପ୍ରଳାପ କରିବ।
ପାଗଳ? ତମେ ଠିକ କହିଛ ସରିତା, ମୁଁ ହଉଛି ଗୋଟେ ପାଗଳ। ସେଦିନ କଣ ଗୌରୀ କେଦାରକୁ ପାଗଳ କହିଥିଲା? ସେଦିନ କଣ ଲେଲା ମଜନୁକୁ ପାଗଳ କହିଥିଲା? ମୁଁ ଆଜି ଠିକ ବୁଝିପାରୁଛି ସରିତା, ସେଦିନର କହିଥିବା ମହିଷୀ ମାନେ ଯାହା କହିଥିଲେ ତାହା ମୋର ଆଜି ଗୋଟି ଗୋଟି ହେଇ ମନେ ପଡିଯାଉଛି। ନାରୀ ନିଆଁ ନରେଶ, ସେମାନଙ୍କୁ ନାହିଁ ବିଶ୍ୱାସ। ବଞ୍ଚିବି ସରିତା, ମୁଁ ନିଶ୍ଚୟ ବଞ୍ଚିବି। ଆରେ ଆରେ, ଆଜି ପ୍ରେମକୁ ଭୁଲି ଯାଇଛି ବୋଲି ଏ କଳଙ୍କିତ ପୃଥିବୀରେ ମୁଁ ନିଶ୍ଚୟ ବଞ୍ଚିବି।
ଆଚ୍ଛା।
ମରିଯାଇଛି, ମରିଯାଇଛି ତୁମର ଆର୍ଯ୍ୟ। ଆଜି ଯାହାକୁ ତମେ ଦେଖୁଛ ସେ ହଉଛି ଆର୍ଯ୍ୟର ପ୍ରେତ।
ବାନ୍ଧବ ମଧ୍ୟରେ ଖେଳି ଯାଇଥିଲା ରକ୍ତର ଫଲ୍ଗୁ।
ଆଚ୍ଛା, ତମେ?
ହଁ ସରିତା, ହଁ। ବହୁ ଦୁଃଖ କଷ୍ଟରେ ମୁଁ ପିଲାବେଳୁ ବଡ ମଣିଷ ହେଇଥିଲି। ଭାବିଥିଲି ତୁମକୁ ଭଲ ପାଇ ମୋ ଭାଗ୍ୟରେ ସୁଖ ଖେଳିଯିବ। ପାରିଲିନି ସରିତା, ପାରିଲିନି। ତୁମ ଭଲ ପାଇବାରୁ ମୁଁ ଆଜି ପରାଜୟ ବରଣ କଲି। ଆରେ, ସୁଖ ତ ମୋ ଭାଗ୍ୟରେ ନାହିଁ, କିନ୍ତୁ ଭଗବାନ ମୋ ଭାଗ୍ୟରେ ଦୁଃଖ ଲେଖି ଯାଇଛନ୍ତି। ଆଉ ସେ ସୁଖ ଦୁଃଖର ହିସାବ କରୁ କରୁ ମୁଁ ଆଜି ଏତିକି ପାଇଲି ସରିତା। ମୋ ପାଇଁ ସୁଖ ଚାରେଣାକୁ ଦୁଃଖ ବାରେଣା।